ଭୋଜି ଟିକେ ଖୁଆଇଲୁ ନେଇ।
I ଜୁଆରେ।
ଅବରା କୁଆଡେ ଗଲୁ ରେ?
ଜଟିଆଇ।
ଟୋକା ତୁ ହାପୁଡେ ପଡେ।
ନମସ୍କାର।
ମୋ ନାଁ ଜଟି, ଦେବି ତତେ କୁଟି।
କଣ ଏମିତି ବେତାଳିକି କୁଟୁଥିଲ? ବାହାଘର ଟାଇମରେ ମାମୁଙ୍କର କେତେ କାମ ତୁ ଜାଣିଛୁ ନା ଲୋ?
ଏଇ ତୁଟା କିଏ ରେ? ଦୁର୍ବଳରୁ ପେଲି ହଉଛୁ। ଅନାନି, ମୋ ନାଁ ଜଟି, ଦେବି ତତେ କୁଟି।
କଣଟା ଜାଣିପାରୁନୁ? ମୁଁ ତ ନାତୁଣୀର ଅଣ୍ଡ୍ରା। କଣ ଦେଖୁଛୁ ଜାଣିପାରୁନୁ? କଣଟା ଦେଖୁଥିଲ? ମୁଁ ତ କଣ ଦେଖୁଛୁ କିଲୋ? ମୁଁ ତ ନାତୁଣୀ ସୁଇଟର ଅଣ୍ଡ୍ରା ସୁବଳ।
ଶାବଳ।
ସୁବଳ।
କିରେ ଏଇ ଟୋକା, ତୁ ମୋ ନାତୁଣୀ ଯାଇକି ରେ?
କଣଟା?
କିରେ ଆଇନୁ, ତତେ ଟିକେ ଆଗ ମୁଁ ଗେଲ କରି ପକାଏ।
ଆଉ ମୁଁ କହୁଛି ତୁ ଜଟିଆଇ ଖାଲି କେରା କେରା କରୁଛୁ।
ଆଇଲୁ, ଆଇଲୁ, ଦି ଚାରି ବଖତ ଗେଲ କଲୁ।
ଦାନ୍ତ ଘଷି ନଥିଲେ ଜଟିଆ, କି ଗନ୍ଧ କରୁଛି।
ଇରେ ଏ ଟୋକା, ତୁ ଆଇଲୁ, ମୋ ନାତୁଣୀ ଟୁଇଟି ଗାଇବା।
ତୁଇଟି ନହେଲ, ମୋ ଭାରଦା ନା ସୁଇଟି। ଆଉ ଶାବଳ ଶାବଳ କଣ ପାଇଁ ମତେ କହୁଛୁ? ମୁଁ ଶାବଳ ନୁହଁ, ମୁଁ ସୁବଳ।
ଦୁର୍ବଳ।
ସୁବଳ।
ହଁ, ମୁଁ ବୁଝୁଛି, ତତେ ଦେଖୁଛି ବି। ଇଏ ବାପ, ତୁ ତ ଦୁର୍ବଳରୁ ପେଲିଉ। ସେଇପାଇଁ ଗୋଟେ କଥା ମୁଁ ବୁଝିପାରୁନାହିଁ।
କଣଟା?
ମୋ ନାତୁଣୀ ତତେ କେମିତି ନ କଲା, ମୋ ଝିଅ ବି ତା ଝିଅ ସହିତ କେମିତି ବାହା ଦେଲା। ଇରେ ବାପ, ତୁ ତ ଡାଙ୍ଗ ବୁଣିକା ହେଇଛୁ, ଦୁର୍ବଳରୁ ପେଲି ହଉଛୁ।
ଦୁର୍ବଳ ଦୁର୍ବଳ କଣ ପାଇଁ କହୁଛୁ? ଦୁର୍ବଳ ନୁହେଁ, ମୋ ଚେହେରାର ଏଟା ଷ୍ଟାଇଲ।
ମାଇଲି।
ଷ୍ଟାଇଲ।
ଇରେ ମୁଁ ତତେ କେତେବେଳେ ମାଇଲି କିରେ? ଅନାନି ଝାଡା ମତିଆ ଟୋକା, ମୋ ନାଁରେ ମିଛ କହୁଛୁ। ମୁଁ ଚଟି ଦେବି ତତେ କୁଟି।
ଏମିତି ବେତାଳିକି କୁଟି ଦଉଛି। ମହାପ୍ରଭୁ, ଏକ ଗୋଟେ କଥା କହିଲା ବେଳକୁ ସମାନେ ଆଉ ଗୋଟେ କଥା ଶୁଭୁଛି। କଣ କରିବି? ଏବେ ଶୁଭୁଥିଲା, ଆଉ ଥରେ କହିଲା ବେଳକୁ କାଲୁଣି ହେଇଗଲାଣି।
ଅନ୍ଧୁଣୀ।
କାଲୁଣି।
ହଁ, ମୁଁ ଶୁଣୁଛି, ତୁ ଠିକ କହୁଛୁ ବାପ। ସେ କଥା କଣ କହିଲୁ, ବସ ହଟିଲା, ଆଖିରୁ ପାବାର ଚାଲିଗଲା ରେ।
କଣ?
ମୁଁ ମୋତିଆ ବିନ୍ଦୁ ଅପରେସନ ହେଇଥିଲି, 6-7 ମାସ କଳା ଚଷମା ଲଗେଇ ଔଷଧ ପାତି ଖାଇଲି, ତା ବାଦ ବାପା ଦୁଶୁ ନାହିଁ।
ଫୁଟି ଯାଉ। ଚିନ୍ତି ତତେ ମରଣ ହଉନି। ସମାନେ 80 ବର୍ଷ ହେଲାଣି ବଞ୍ଚିଛି ଏକା। ଗୋଟେ ବିୟର ମାରିକି ଆଇଥିଲି ବୁଢୀ ସାଙ୍ଗରେ ଗେରେ ଗେରେ ହେଇକି ମୋ ମୁଣ୍ଡରୁ ସବୁ ନିଶା ଖସେଇ ଦେଲା। ଜଟିଆଇ, ଜଟିଆଇ, କଣ ଏମିତି ଠିଏ ଠିଏ ଗୋଡକୁ ଟେକିକି ଶୋଇଯାଉଛି? ଶୋଇବା ଦେଖିଛି, ଏ ଟାଇପ ଶୋଇବା ମୁଁ ଦେଖିନି ରେ। ଏ ଜଟିଆଇ, କଣ ପାଇଁ ଘୁଙ୍ଗୁଡି ମାରୁଛୁ?
ତୁ କିଏ କହନି?
ମୁଁ ସୁବଳ।
କଣ କିଏ?
ସୁଇଟ ଅଣ୍ଡ୍ରା।
ସୁଇଟି କିଏ?
ତ ଝିଅ ଝରଣା, ଯାକେ ଝିଟିପିଟି ଡାକନ୍ତି, ତାକେ ଝିଅ ସୁଇଟି, ସୁଇଟର ମୁଁ ଅଣ୍ଡ୍ରା।
ଇରେ ହଁ ବାପ, ଚାହିଁଲି ତୁ ମୋ ନାତୁଣୀ ଯାଇନା।
ଆଉ ତୁ ଜାଣିପାରୁନୁ କି?
ଇରେ ଟୋକା, ତୁ କେତେବେଳେ ଆଇଲୁ କିରେ? ହଁ, ଗୋଟେ କଥା ମନରେ ପଇଲା।
କଣ?
ମୋ ଝିଅ ତୋ ହାତରେ ଛେନା ପୋଡ ପଠେଇଛି ନା, ଦନୁ ମୁଁ ଖାଏ ବାପ।
ହେ ଜଟିଆଇ, ମାନେ ତ ସାନ ନାତିର ଆଜି ଚତୁର୍ଥୀ ଭୋଜି, ପାହାଳ ମିଠା ବାଜାଟା ହେଇଠି ଏକା।
ଏ।
ନାଇଟି ଫାଇଟି ସବୁ ଫାଟିଯିବ ରେ। ଅଗି ପକେଇଲା କିରେ? କଣଟା ଖାଇଛି ବୁଢୀ? ନାଡ଼ ମାଡ଼ିଆର ପଚିଗଲାଣି କିରେ? କି ଗନ୍ଧ କରୁଛି, ମାଛି ଉଡ଼ିଲାଣି ଏକା। ଜଟିଆଇ, କଣ ଅଛି ପାଟୁଛି, ଠିଆ ଠିଆ ଶୋଇଯାଉଛି? କଣ ପାଇଁ ଘୁଙ୍ଗୁଡି ମାରୁଛୁ?
ଚୁଙ୍ଗୁଡି।
ଘୁଙ୍ଗୁଡି।
ଚୁଙ୍ଗୁଡି କାଇଁ, କୋଉଠି କିରେ? ହେଇ ଭୋଜିରେ ଚୁଙ୍ଗୁଡି ହେଇଛି କିରେ? ମୁଁ କାଇଁ ଦେଖି ପାଇନାହିଁ। ଯଦି ଚୁଙ୍ଗୁଡି ହେଇଛି ଗଲୁ, ମୋ ପାଇଁ ବେଲାର ବେଲେ ଆଣିବୁ, ମୁଁ ଖାଇବି। ହେଇ ଶୁଣୁ, ଚୁଙ୍ଗୁଡି ଆଣିବୁ, ମୁଁ ତା ସାଙ୍ଗରେ ସେ ଲମ୍ବା ବୁଅର ଗୋଟେ ଆଣିବୁ, ମୁଁ ଟିକେ ପିଇବି।
ବୁଢୀ ଆସି ଘୁଙ୍ଗୁଡି ମାରୁଥିଲା, ବୋଇଲେ ଚିଙ୍ଗୁଡି ଖାଇ ବୋଲି ନେଇ ଖାଇକି ବାଉଳି କରୁଥିଲାଣି। ତୁ ପୁରା ଏବେ ଖାଇଲୁ?
କେତେ ଖାଇଲି କିରେ ବାପ?
ଖାଇଛୁ?
ଏ ବସ ହଟିଲାଣି, ତୁ ବୁଝୁନୁ, ଖାଇ ପାରୁନାହିଁ। ମୁଁ ଏଇ ଛେଳି ମାଂସ ବାଲିଟିରେ ବାଲିଟିଏ ଖାଇଛି।
କାଢୁଛୁ।
କୁକୁଡ଼ା ମାଂସ ଅଧ ବାଲିଟିଏ ଖାଇଛି। ଅନାନି ବାପ, ମାଛ ମାତ୍ର 40-50 ପିସ୍ ଖାଇଛି।
ତତେ କାଳେ ଆସିଛି କିଲୋ?
ଏଇ ଶୁଣୁନୁ, ମୁଁ ଟିକେ କ୍ଷୀରିକି ଭାରି ଭଲ ପାଏ, ହେଲେ ବେଶୀ ଖାଇପାରି ନାହିଁ, କାଳେ ଗ୍ୟାସ ହେଇଯିବ। ଆଉ ଯଦି ଚୁଙ୍ଗୁଡି ହେଇଛି ଆଣିବୁ ଗଲୁ, ମୁଁ ଖାଇ।
ଏ ରକେଇ ଦବନି ରେ।
ଗନ୍ଧ କରୁଛି ସେମାନେ ପୁଣି ଆମ ମଧ୍ୟରେ ସବୁ ମୂର୍ଚ୍ଛା ଚାଲିଯିବେ।
ଖର୍ଚ୍ଚା।
ମୂର୍ଚ୍ଛା।
ଇରେ ଖର୍ଚ୍ଚା ହେଇଛି, ମୁଁ ଆଉ କେତେବେଳେ ଖାଇବି କିରେ? ଯାଉନୁ ଆଣିବୁ।
କଣ ପାଇଁ ଖାଇବୁ ଖାଇବୁ ହଉଛୁ? ଏତେ ଖାଉଛୁ, ସମାନେ ଗନ୍ଧ କରୁଛି।
ଏ ଟୋକା, ଇଏ ମତେ କହିଲୁ, ଏଇଟା କୋଉ ଜାଗା କିରେ?
ଏଟା ଜାଗା ଜାଣିପାରୁନୁ?
କାହା ଘର ଇଏ?
ଏଟା ତୋ ଘର।
ମୁଁ କିଏ?
ଜଟିଆଇ।
ତୁ କିଏ?
ତତେ କିଏ?